ଭଦ୍ରକରୁ ନୟାଗଡ଼ ମେମୁ ଟ୍ରେନ୍ର ଶୁଭାରମ୍ଭ ପରେ ଦୈନିକ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସାଧାରଣ ଟ୍ରେନ୍ଠାରୁ ମେମୁ ଟ୍ରେନ୍ରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆ କରି ଚାଲିଥିବା ଟ୍ରେନ୍ରେ ଆରାମଦାୟକ ସିଟ୍ ସହ ଡିସପ୍ଲେ ମାଧ୍ୟମରେ ଓ ମାଇକ୍ ମାଧ୍ୟମରେ ଟ୍ରେନ୍ରେ ସୂଚନା ଦିଆଯାଉଛି ଷ୍ଟେସନ ନେଇ। ଏହି ଟ୍ରେନ୍ ପ୍ରତ୍ୟେକ ଦିନ ସକାଳୁ ଭଦ୍ରକରୁ ବାହାରି ନୟାଗଡ଼ ଯାତ୍ରା କରୁଛି। ଟ୍ରେନ୍ରେ କିଭଳି ରହିଛି ଯାତ୍ରା, ଯାତ୍ରୀମାନେ ଟ୍ରେନ୍କୁ ନେଇ କେତେ ଖୁସି, ସେ ନେଇ ଆମ ପ୍ରତିନିଧି ନିଜେ ଟ୍ରେନ୍ରେ ଯାତ୍ରା କରିବା ସହ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଭଦ୍ରକରୁ ନୟାଗଡ଼ ନୂଆ କରି ଏକ ମେମୁ ଟ୍ରେନ୍ ଶୁଭାରମ୍ଭ କରାଯାଇଛି ଏବଂ ଶୁଭାରମ୍ଭ ପରେ ଗତ 2 ଦିନ ହେବ ଏ ଟ୍ରେନ୍ ମଧ୍ୟ ତା ଯାତ୍ରା ଅଭିମୁଖେ ବାହାରିଛି। ତେବେ ବଡ଼ କଥା ହେଉଛି ଯେ ନୟାଗଡ଼କୁ ଆଉ ଏକ ଟ୍ରେନ୍ ଯାଉଛି, ସେ ପୁଣି ଭଦ୍ରକରୁ ଆସୁଛି ଏବଂ ଏଇ ଯେଉଁ ମେମୁ ଟ୍ରେନ୍ ରହିଛି ଏଥିରେ ମଧ୍ୟ ବ୍ୟାପକ ମଧ୍ୟ ସୁବିଧା କରାଯାଇଛି, ଯାହା ମେମୁ ଗୁଡ଼ିକର ସାଧାରଣତଃ ଦେଖିବାକୁ ମିଳେ, କିନ୍ତୁ ଅନ୍ୟ ଟ୍ରେନ୍ରେ ଏ ସୁବିଧା ନଥାଏ। ତେବେ ଆସନ୍ତୁ ଦେଖିବା ଏଇ ସୁବିଧା ଗୁଡ଼ିକ କ'ଣ ରହିଛି। ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ ଟ୍ରେନ୍ରେ ପରିସର ଭିତରେ। ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ଟ୍ରେନ୍ ପରିସରରେ ଯଦି ବା ଯେହେତୁ ନୂଆ ଟ୍ରେନ୍ ଚାଲିଛି ତେଣୁ ଯାତ୍ରୀ ସଂଖ୍ୟା ସେତେ ମାତ୍ରାରେ ନାହିଁ, କିନ୍ତୁ ତାପରେ ବି ଆପଣ ଦେଖିବେ ଯେ ଅନେକ ଯାତ୍ରୀ ରହିଛନ୍ତି ଯେଉଁମାନେ ନୟାଗଡ଼, ଖୋର୍ଦ୍ଧା ବିଭିନ୍ନ ସ୍ଥାନକୁ ଯିବାର ଅଛି ଏବଂ ସେମାନେ ମଧ୍ୟ ଏ ଟ୍ରେନ୍ରେ ବସିଛନ୍ତି। ତେବେ ଟ୍ରେନ୍ର ସୁବିଧା କିଛି ଦେଖିବା। ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ ଯେ ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ପାଇଁ ଯେଉଁ ଦେଖିପାରୁଥିବେ ଯେଉଁ ହ୍ୟାଣ୍ଡେଲ ବ୍ୟବସ୍ଥା କରାଯାଇଛି, ଯେତେବେଳେ ଯାତ୍ରୀ ଅଧିକ ହେବେ ସେ ସମୟରେ ସେମାନେ ହ୍ୟାଣ୍ଡେଲ ଏଭଳି ଭାବରେ ଧରି ମଧ୍ୟ ଛିଡ଼ା ହେଇପାରିବେ, ଏ ବ୍ୟବସ୍ଥା ରହିଛି ଟ୍ରେନ୍ ଭିତରେ। ଆଉ ଗୋଟିଏ ବଡ଼ ବ୍ୟବସ୍ଥା କରାଯାଇଛି, ଦେଖୁଥିବେ ଏକ ଡିସପ୍ଲେ ବୋର୍ଡ। ପ୍ରତ୍ୟେକ କୋଚରେ ଏଭଳି ଡିସପ୍ଲେ ବୋର୍ଡର ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ଆଗକୁ ଆସିବା ଯୋଉ ଷ୍ଟେସନ ରହିଛି, ଯୋଉ ନେକ୍ସଟ ଷ୍ଟେସନ, ଏ ଷ୍ଟେସନ ବାବଦରେ ଏ ଡିସପ୍ଲେ ବୋର୍ଡରେ ସୂଚନା ମିଳିବ। ଆଜ୍ଞା, କଣ କହିବେ ଏଇ ଯୋଉ ନୂଆ ଟ୍ରେନର ଯାତ୍ରା କେମିତି ଲାଗୁଛି ଟ୍ରେନ?
ଭଲ ଲାଗୁଛି।
ଆଜ୍ଞା, ଏଇ ଯୋଉ ବ୍ୟବସ୍ଥା ସବୁ ଟ୍ରେନରେ କେମିତି ଦେଖୁଛନ୍ତି?
ଆଜ୍ଞା, ସବୁ ବଢିଆ ହଉଛି ଆଉ ଆମକୁ ସୁବିଧା ହଉଛି ଯିବା ପାଇଁ। ଆଉ ସରକାରକୁ ଆମେ ଧନ୍ୟବାଦ ଦେବୁ, ଭଲ ସିଷ୍ଟମ ଗୋଟେ କରିଛନ୍ତି। ଆଉ
ଏଇ ଯୋଉ ଟ୍ରେନ ପୂର୍ବରୁ ମଧ୍ୟ ଟ୍ରେନ ଯାଉଥିଲା ଆପଣଙ୍କର ଅଞ୍ଚଳକୁ, ଏ ଟ୍ରେନର ଅନ୍ୟ ଟ୍ରେନ ଅପେକ୍ଷା ଏଇ ଟ୍ରେନର କଣ ସୁବିଧା ଦେଖୁଛନ୍ତି?
ଏଇଟା ନୂଆ ଅଛି ସବୁ, ସୁନ୍ଦର ଲାଗୁଛି, ଭଲ ଲାଗୁଛି, ବସିବାକୁ କମ୍ଫର୍ଟେବଲ ଲାଗୁଛି ଆର ଅପେକ୍ଷା। ଆଉ
ଏଇଟା ବହୁତ ଭଲ ଲାଗୁଛି। ମେନ୍ ହେଲା ଆନାଉନ୍ସମେଣ୍ଟ ହଉଛି, ଲୋକମାନେ ଜାଣିପାରିବେ କୋଉ ପରେ କାହା, ମେନ୍ ରୁରାଲ ଏରିଆ ଲୋକମାନେ ଜାଣିପାରିବେ। ଆଉ ସିଟ୍ ଫିଟ୍ କମ୍ଫର୍ଟେବଲ ଅଛି ପ୍ୟାସେଞ୍ଜର ଟ୍ରେନ୍ ପାଖରୁ।
ସବୁଠାରୁ ଆହୁରି ସୁବିଧା ଅଛି, ଯୋଉଟା କି ସିସି କ୍ୟାମେରା କୌଣସି ଟ୍ରେନରେ ନାହିଁ, ଯୋଉଟା କି ଏଇଥିରେ ସୁବିଧା ଅଛି। ଯେକୌଣସି କି ଜିନିଷ କାହାର ଗୋଟେ ଚୋରି ହେଇଗଲେ ଆମେ ହଠାତ୍ କିନ୍ତୁ ଜାଣିପାରନ୍ତିନି, କିନ୍ତୁ ଏଇ ଟ୍ରେନରେ ଯାଉ ସେଇଟା ଗୋଟେ ଭଲ ସୁବିଧା ଅଛି।
ଯେ ମୁଁ ହେଉଛି ଫାଷ୍ଟ ପାସେଞ୍ଜର ଯିଏକି ଭଦ୍ରକରୁ ନୟାଗଡ଼ ଆଜି ଟିକେଟ୍ କାଟିଛି। ଗତକାଲି କେହି ଭଦ୍ରକରୁ ନୟାଗଡ଼ ଯାଇନଥିଲେ, ଯାହା ମୋତେ ସେଠି ଇନଫର୍ମେସନ୍ ମିଳିଲା, ଆମେ ଫାଷ୍ଟ ଥିଲୁ। ଆଉ ଏ ଟ୍ରେନରେ ତ ବହୁତ କିଛି ଫାସିଲିଟିଜ୍ ଅଛି। ସବୁଠୁ ଭଲ ହେଲା ଯେ ଅଟୋ ଆନାଉନ୍ସିଂ କରାହେଇଛି ଆଉ ପ୍ୟାସେଞ୍ଜରମାନଙ୍କୁ ଫ୍ରିକ୍ୱେଣ୍ଟଲି କେଉଁ କେଉଁ ଷ୍ଟେସନ ଆସିବ ସେ ବିଷୟରେ ଇନଫର୍ମେସନ୍ ଦିଆଯାଉଛି।
ଆଜ୍ଞା ମ୍ୟାଡାମ, କୁଆଡେ ଯିବେ ଆପଣ, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ନୟାଗଡ଼ ଯାଉଛୁ। ବହୁତ ସୁବିଧା ଆମକୁ। ଟ୍ରେନଟା ନଥିଲା, ବସରେ ଯିବା ଆସିବା କରୁଥିଲୁ, ବହୁତ ଅସୁବିଧା, ବହୁତ ପଇସା ବି ଖର୍ଚ୍ଚ ହଉଥିଲା। ଇଏ ଆମର 50 ଟଙ୍କା ନେଉଛି, ଆମକୁ ବହୁତ ସୁବିଧା ହେଇଛି ଯିବା ପାଇଁ। ନୟାଗଡ଼ ଯାଉଛୁ ଆମେ।
ନିଶ୍ଚିତ ଶୁଣୁଥିଲେ ଯୋଉ ଯାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି, ସିଏ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଏବଂ ବଡ଼ କଥା ହଉଛି ଯେ ରେଳବାଇର ଯେଭଳି ଭାବରେ ଲୋକଙ୍କର ଡିମାଣ୍ଡ ଥାଏ ଏବଂ ତାକୁ ନେଇ ଏଇ ଟ୍ରେନରେ ମଧ୍ୟ ଡିମାଣ୍ଡ ଗୁଡ଼ିକ ପୂରଣ କରାଯାଉଛି। ଅତି କମ ମୂଲ୍ୟରେ, ଅତି କମ ଦାମରେ ଟ୍ରେନ ଟିକେଟ ରହିଛି, କିନ୍ତୁ ତଥାପି ଆପଣ ଦେଖିବେ ଯଦି ଅନେକ ସୁବିଧା ଏଠି ଯୋଗାଇ ଦିଆଯାଇଛି। ଆଉ ଗୋଟିଏ କୋଚର ମଧ୍ୟ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ ଯେ ଏସି କୋଚରେ ମଧ୍ୟ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କ ସହ ମଧ୍ୟ କଥା ହେବୁ ଏବଂ ଜାଣିବାକୁ ଚାହିଁବୁ। ଆଜ୍ଞା ସାର୍, ପ୍ରଥମେ କୁଆଡୁ ଆପଣ କୁଆଡେ ଯାଉଛନ୍ତି?
ପୁରୀ ଯାଉଛନ୍ତି।
ଆଜ୍ଞା, କୋଉ ଷ୍ଟେସନ ଆପଣ ଉଠିଲେ?
ପୁରୀ। ଖୋର୍ଦ୍ଧା ରୋଡ।
ଆଚ୍ଛା, ଏ ଟ୍ରେନ କେମିତି ଦେଖୁଛନ୍ତି, ମେମୁ ଟ୍ରେନ କେମିତି ଲାଗୁଛି? ଏଇଟା ନୂଆ ବ୍ୟବସ୍ଥା।
ନୂଆ ଟ୍ରେନଟା ଭଲ ଲାଗୁଛି। ହଁ,
କମ୍ଫର୍ଟେବୁଲ ସିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି କହିପାରିବା ଯେ ଏଇ ଯୋଉ ଭଦ୍ରକରୁ ନୟାଗଡ଼ ନୂଆ ଟ୍ରେନ ଇଏ ଯାତ୍ରୀଙ୍କ ପାଇଁ ଆଣିଦେଇଛି ଅନେକ ସୁବିଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।